Hello everyone, welcome to my education tutorial. ଆଜି ଆମେ ସେକେଣ୍ଡ ସେମିଷ୍ଟରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଲଜିକାଲ ରିଜନିଂର କୋଡ଼ିଂ ଆଉ ଡିକୋଡ଼ିଂ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, କୋଡ଼ିଂ ଆଉ ଡିକୋଡ଼ିଂ ବିଷୟରେ ଡିସ୍କସନ୍ କରିବା, ଯାହାକି ଆମର ତିନିଟା ରହିଛି: ନମ୍ବର କୋଡ଼ିଂ, ଲେଟର କୋଡ଼ିଂ ଆଉ ସିମ୍ବଲ କୋଡ଼ିଂ। ତ ତିନିଟା ରହୁଛି। ତ ମୁଁ ପୁରା ଆର କନସେପ୍ଟ କ୍ଲିୟର କରେଇଦେବି। ମୁଁ କୋଶ୍ଚିନ୍ ଗୁଡ଼ାକ କିଛି ତୁମମାନଙ୍କ ପାଇଁ ନେଇ ଆସିଛି, ଯାହାଦ୍ୱାରା କି ପ୍ରାକ୍ଟିସ୍ କଲେ ପୁରା ଭଲ ଭାବେ କୋଡ଼ିଂ ଡିକୋଡ଼ିଂ ବୁଝିପାରିବ, ପୁରା ଭଲ ଭାବେ ବୁଝିପାରିବ। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବେ ପୁରା ବୁଝିପାରିବେ। ତ ଫାଷ୍ଟ ତ ମୁଁ କହିବି କି ଆମର ତୁମମାନଙ୍କର ପିଲା NEP 2020 ହିସାବରେ ସିଲାବସ୍ ଚେଞ୍ଜ ହେଇଯାଇଛି। ଯେଉଁଟା ଫୋର୍ଥ ସେମିଷ୍ଟାରରେ କମ୍ପଲସରି ସବଜେକ୍ଟ ଥିଲା ମ୍ୟାଥଟା, ସିଏ ସେକେଣ୍ଡ ସେମିଷ୍ଟାରକୁ ପଳେଇ ଆସିଛି। ତ ଫୋର୍ଥ ସେମିଷ୍ଟାରର ଯେଉଁ କମ୍ପଲସରି ମ୍ୟାଥର ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ। ତ ଯାହା ଥିଲା ସିଲାବସ୍ ପିଲାମାନେ ପୁରା ସେମ୍ ଅଛି। ତ ଆପଣମାନେ ଯାଇକି ୟୁଟ୍ୟୁବରେ ଫୋର୍ଥ ସେମିଷ୍ଟାରର କ୍ଲାସ୍ ଗୁଡ଼ାକ କରିପାରିବେ। ତ ପୁରା ସେମ୍ ଅଛି, ତ କିଛି ଅସୁବିଧା ନାହିଁ। ମୁଁ ବି ମୋ ଚ୍ୟାନେଲରେ ସବୁ ଅପଲୋଡ଼ କରିଦେଇଛି ଅଲରେଡ଼ି। ବୁକ୍ କ୍ୱାଣ୍ଟିଟେଟିଭ୍ ବା ଲଜିକାଲ ଥିଙ୍କିଙ୍ଗର ବୁକ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ତ ଯେଉଁମାନେ ଦେଖିନ, ଯାଇ ଦେଖିନେବ, ପୁରା କନସେପ୍ଟ କ୍ଲିୟର ହେଇଯିବ। ତ ଆଜିର ଭିଡ଼ିଓରେ ଆମେ କୋଡ଼ିଂ ଡିକୋଡ଼ିଂର ମୁଁ ମିକ୍ସିଂ କରି କିଛିଟା କୋଶ୍ଚିନ୍ସ ଆଣିଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, ପୁରା ଭଲ ଭାବେ ବୁଝେଇବି, ପୁରା ଭଲ ଭାବେ। ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖ, ପୁରା କନସେପ୍ଟ କ୍ଲିୟର ହେଇଯିବ। ତାପରେ ଏକ୍ଜାମରେ ଯଦି ଏ ଟାଇପ୍ର କୋଶ୍ଚିନ୍ସ ଆସେ, କୋଶ୍ଚିନ୍ ଦେଖୁ ଦେଖୁ ପେନ୍ ଚାଲିବ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଲା ନା, if first question coding ଡିକୋଡ଼ିଂର। ତ ପିଲାମାନେ, ଯେଉଁମାନଙ୍କର ଡାଉଟ୍ ରହୁଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, କୋଡ଼ିଂ ଡିକୋଡ଼ିଂର କ୍ଲାସ୍ କରିଥିଲି, ତ ଯାଇକି ଦେଖିନେବେ। ତ ଫାର୍ଷ୍ଟ ଆମର କୋଶ୍ଚିନ୍ ରହୁଛି, if drive DRIVER is 12, then ଦେଲା କ'ଣ ନା PEDESTRIAN is 20, then ତାହେଲେ ପଚାରିଲା accident, ACCIDENT, accident ହେଉଛି 16, ତାହେଲେ କାର୍ କ'ଣ ହେବ? ତ ପିଲାମାନେ, ଆ ଦେହରେ କେଉଁ ଲଜିକ୍ ଲାଗିଛି? ଫାର୍ଷ୍ଟ ଅଫ୍ ଅଲ୍ ତ ପିଲାମାନେ ଦେଖିବ, ଆ ଦେହରେ କେଉଁ ଲଜିକ୍ ଲାଗିଛି ଚିନ୍ତା କରିବ। ତ ଯେଉଁମାନେ ମୋର ଭିଡ଼ିଓକୁ ଦେଖିଥିବେ ପୂର୍ବରୁ, ଯେଉଁମାନେ ଦେଖିଥିବେ, ସେମାନଙ୍କୁ ଟିକେ ବି କଷ୍ଟ ଲାଗିବନି, ବହୁତ ସହଜ ଲାଗିବ, ବହୁତ ସହଜ। ତ ଆମେ ଦେଖ, ମୁଁ ଏଥିରେ ବି ବୁଝେଇଦେବି, କିଛି ବି କନଫ୍ୟୁଜନ୍ ହେବାର ନାହିଁ, ମୁଁ ବୁଝେଇଦେବି, ପୁରା ଭଲସେ ବୁଝେଇଦେବି। ଦେଖ, ତ ଆମର ଦେଲା ଯେ ଡ୍ରାଇଭର ଦେଲା 12, ପେଡେଷ୍ଟ୍ରିଆନ୍ ଦେଇଛି 20, ଦେନ୍ ଆକ୍ସିଡେଣ୍ଟ ଦେଲା 16, ତାହେଲେ କାର୍ କ'ଣ ହେବ? ଆ ଦେହରେ ଯଦି ଆମେ ଲଜିକ୍ ଲଗାଉଛେ, ତ ଦେଖ କ'ଣ ଲଜିକ୍ ଲାଗିଛି। ଦେଖ ନା, ଡ୍ରାଇଭର ଆଗ ସଂଖ୍ୟା ଗଣିଦେବା କେତେଟା ହେଉଛି। 1, 2, 3, 4, 5, 6। ଇଏ ହେଲା ଆମର 6, 6 ହେଲା। ନେକ୍ସଟ ଦେଖିବା ଇଏ କେତେଟା ହେଉଛି। 1, 2, 3, 4, 5, 6, 7, 8, 9, 10। ଇଏ ହେଲା ଆମର 10। ଏଇଟା ଗଣିଦେବା ଆକ୍ସିଡେଣ୍ଟ, 1, 2, 3, 4, 5, 6, 7, 8, 8। ତାହେଲେ ପିଲାମାନେ, ଏଠି 6, ଏଠି 10, ଏଠି 8। କ'ଣ କିଛି ତ ଆଇଡ଼ିଆ ଆସୁଛି ନା? କ'ଣ ଏଠି ହେଇଛି ନା, ଯଦି ଏଠି 6 ଅଛି ଆଉ ଏଠି 12 ଅଛି, ତାମାନେ 6ରେ ଯଦି ଆମେ 2 ଗୁଣୁଛେ, 12 ହେଇଯାଉଛି, ହେଇଯାଉଛି ନା ନାହିଁ? ଏଠି ଆମର କେତେ ନା 10 ଅଛି, 20 ଅଛି। 10ରେ ଯଦି ଆମେ 2 ମଲ୍ଟିପୁଲ୍ କରିବା, ଗୁଣିବା, 20 ହେଇଗଲା। ଏଠି ଆମର 8 ଅଛି, ଯଦି ଆମେ 8ରେ 2 ଗୁଣିବା, ତାହେଲେ ହେଲା କେତେ? 16। 8 ଦୁଣେ 16 ହେଇଗଲା ନା ନାହିଁ? ତାହେଲେ କାର୍ର ଆନ୍ସର୍ ମିଳିଗଲା, ମିଳିଗଲା ନା? କଷ୍ଟ କ'ଣ ଅଛି ଆଉ? 1, 2, 3, ତ 3 ଅଛି, 3ରେ ଯଦି ଆମେ 2 ଗୁଣୁଛେ, ହେଲା 6। ଆନ୍ସର୍ ଆସିଲା 6, ଅପସନ୍ ବି। ଦେଖିଲ ନା କେତେ ସହଜ କୋଡ଼ିଂ ଆଉ ଡିକୋଡ଼ିଂ? ଏମିତି ସବୁ ଯାକ ସହଜ। ପୁରା ଭଲସେ ମାଇଣ୍ଡ ଖୋଲିକି ଦେଖ, ଭଲ ଭାବେ ପୁରା ବୁଝିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଇ ଟାଇପ୍ର ବି ଯଦି କ୍ୱେଶ୍ଚିନ୍ ବି ଆସୁଛି ଏକ୍ଜାମ୍ରେ। ତ ଦେଖ, ଏଇଟା କ'ଣ ଦେଇଛି ନା, in a certain code TRIPPLE is written SQHOOKD, ଏଇଆ ଦେଇଛି। ତାହେଲେ ପଚାରିଛି କ'ଣ? ତ how is dispose, DESPOSE, dispose written in that code? ଯଦି ଦେଖ, କନଫ୍ୟୁଜ୍ ହେବା ନାହିଁ, ଦେଖ ପୁରା ଭଲସେ। ତ ଯଦି ଆମର ଦେଲା ଆଉ ଲେଖିନେବା ଆମେ TRIPPLE, ତାର କୋଡ଼୍ କ'ଣ ଦେଇଛି? ତ ଫାର୍ଷ୍ଟ ପିଲାମାନେ, ଆଉ ଗୋଟେ କଥା ମନେ ରଖିଥିବ, ଯେତେବେଳେ ଆମର ଲେଟର୍ ଦେଉଥିବ, କୋଡ଼୍ ଦେଉ, ଲେଟର୍ ଆଉ କୋଡ଼୍ ଯେତେବେଳେ ଦେଇଥିବ, ଲେଟର୍ କୋଡ଼ିଂ ଏଇଟା ପିଲାମାନେ, ତ ଲେଟର୍ ଆଉ କୋଡ଼୍ ଯେତେବେଳେ ଦେଇଥିବ, କୋଡ଼୍ ତଳେ ରଖିବ, ଲେଟର୍ ଉପରେ ରଖିବ, ଏଇଟା ମନେ ରଖିଥିବ। ତ ଲେଟର୍ ହେଲା ଏଇଆ, ତା କୋଡ଼୍ ଆମକୁ କ'ଣ ଦେଇଛି ନା SQHOOKD।
KD। ଏଇଟା ଆମକୁ ଦେଇଛି କୋଡ଼୍ ତାର, ଏ ଦେଇଛି ନା ନାହିଁ? ତା ଦେହରେ ଲଜିକ୍ କ'ଣ ଲାଗିଛି ଦେଖିବା। ଯାହାକି ଆମର ଏଥିରେ ଯାହା ଥିବ ସେଇଟା ଆମର ଡିସ୍ପୋଜ୍ରେ ହେବ, ସେଇଟା ଆମର ଡିସ୍ପୋଜ୍ରେ ଲାଗିବ। ଏଇଥିରେ ଯେଉଁ ଲଜିକ୍ ଲାଗିଥିବ, ସେଇ ଲଜିକ୍ରେ ଆମେ ଆର ଆନ୍ସର୍ ବାହାର କରିବା। ଆର ଆନ୍ସର୍ ସେଇଥିରେ ଖୋଜିବା ନା ନାହିଁ? ତ ପଚାରିଛି, ଯଦି ଏଇଟା ଏଇଆ ହେଉଛି ତାହେଲେ ଏଇଟା କ'ଣ? ଯଦି ପଚାରିଛି ମାନେ ଏଇଟା ଯାହା ଲଜିକ୍ ଲାଗିଛି ଏଥିରେ ସେଇଆ ଲାଗିଥିବ, ଲାଗିଥିବ ନା ନାହିଁ? ତ ଆମେ ଫାର୍ଷ୍ଟ ଦେଖିବା, ତାକୁ ଦେଖିଲେ କ'ଣ ଲାଗୁଛି, କ'ଣଟା ଲଜିକ୍ ୟା ଦେହରେ ଲାଗିଛି, କ'ଣ ଲଜିକ୍ ଲାଗିଛି ନା। ଫାର୍ଷ୍ଟ ଯଦି ଆମେ ଦେଖିବା, ଏଠି ଡି ଅଛି, ଇ ଅଛି, A B C D E, D ପରେ ଇ ନା ନାହିଁ? ତ ଡି ପରେ ଯେହେତୁ ଇ ଅଛି, ଏଇଟା ଆମେ ଲଜିକ୍ ପାଇଲେ ଗୋଟାଏ, ଡି ପରେ ଇ ଅଛି। ସେମିତି ଦେଖିବା କେ ପରେ ଏଲ୍ ଅଛି କି ନାହିଁ। ହଁ, କେ ପରେ ତ ଏ ଏଲ୍ ଅଛି। ଏ ବି ସି ଡି ଡାକିଦେବା। ଏ ବି ସି ଡି ଜେଡ୍ ପାଇଁ ଯେତେବେଳେ ଜେଡ୍ ଯାଏଁ ଡାକି ଦେଉଛେ, ତ କେ ପରେ ଏଲ୍ ଅଛି, ଓ ପରେ ପି, ଓ ପରେ ପି, ଏଚ୍ ପରେ I, Q ପରେ ଆର୍, ଏସ୍ ପରେ ଟି। ମିଳିଗଲା, ମିଳିଗଲା ନା ନାହିଁ? ତ ଏଇ ଯେଉଁ ୱାର୍ଡ଼ର କୋଡ଼୍ ଗୁଡ଼ାକ କ'ଣ ହେଇଛି ନା ଗୋଟେ ଲେଖା ପଛକୁ ଆସିଛି, ଗୋଟେ ଲେଖା ପଛକୁ ଆସିଛି। DEKLOPPHIQRST। ବୁଝିପାରିଲ? ତାପରେ ସେମିତି ଆମେ ବାହାର କରିଦେବା। ତ ଡି ଅଛି ମାନେ ଏଇଟା କ'ଣ ହେବ ନା ଗୋଟେ ଲେଖା ପଛକୁ ଆସିବ। ଡି ପଛକୁ କ'ଣ ନା ସି। ଡି ପଛକୁ ଆମର ମିଳିଲା ସି, ସି। ନେକ୍ସଟ ଏଇଟା ଆମର ଇ ଅଛି। ଇ ଅଛି ମାନେ ଇ ପଛକୁ କ'ଣ ଆମର ନା ଏଚ୍। ଇ ପଛକୁ ଏଚ୍ ନା ନାହିଁ? ଏଚ୍ ପରେ ଇ। ତାପରେ ଏସ୍ ପଛକୁ ଆମର କ'ଣ ନା ଆର୍, ଆର୍ ଏସ୍ ପଛକୁ। ପି ପଛକୁ କ'ଣ ଅଛି? କାହା ପରେ ପି ନା ଓ ପରେ ପି। ଦେଖିବା ଆନ୍ସର୍ ମିଳିଲାଣି କି ନାହିଁ। ନା ଏ ତ ହେବନି। ଏର ଆମେ ଯଦି ଦେଖିବା CHR ଅଛି, ଏ ଓ ନାହିଁ, ଏଠି ଏନ୍ ଅଛି, ତାମାନେ ଆମର ଏ ଆନ୍ସର୍ ହେଲାନି। ଅପସନ୍ ଦେଖିଦେବା। ତାପରେ ଯେତେବେଳେ ଆମେ ଏ ଅପସନ୍ଟା ଦେଖୁଛେ, ଏ ତିନିଟା ଯାକ ତ ଓ ଅଛି। ତାହେଲେ ପୁଣି ଆଉ ଗୋଟେ କରିବା। ତ ଆଉ ଗୋଟେ କଲେ ଓ ପରେ କ'ଣ ଅଛି ନା ଓ ପରେ ଏନ୍ ଅଛି। ଏନ୍ ଅଛି ନା ନାହିଁ? ଓ ସରି, ଓ ପୂର୍ବରୁ ଏନ୍ ପରେ ଓ, MNOP, N ପରେ ଓ ନା ନାହିଁ? ତ ଏସ୍ ପରେ କ'ଣ? ଏସ୍ ପୂର୍ବରୁ ନା ଆର୍, ଆର୍ ପରେ ଆମର ଏସ୍, ଆର୍ ପରେ ଏସ୍। ନେକ୍ସଟ ଆସିଲା ଆମର କ'ଣ ନା ଇ। ଡି ପରେ ଇ, ମାନେ ଇର ଗୋଟାଏ ପଛକୁ ରହିଲା ଡି। ତାହେଲେ ଆମକୁ କୋଡ଼୍ କ'ଣ ମିଳିଲା ନା CHRONRD। କେଉଁଠି ଅଛି ସେଇଟା ଦେଖିଦେବା, CHRONRD। ତାହେଲେ ଆନ୍ସର୍ ହେବ କେଉଁଟା ନା option number C is right answer, CHRONRD। ବୁଝିପାରିଲ? ଗୋଟେ ଲେଖା ପଛକୁ ଯାଇଛି, CDHERSOPNORSDE ହେଇଗଲା। ତ ଦେଖିଲ ନା କେତେ ସହଜ ଲାଗୁଛି? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଆଉ ଗୋଟେ ଟାଇପ୍ର। ତ ପିଲାମାନେ, ଏ କ୍ୱେଶ୍ଚିନ୍ଟା ପୁରା ସହଜ, ପୁରା ସହଜ। ଦେଖ, in a code language, if trains is coded as RTIANSN, how pistol will be coded in the same language? ଯଦି ଆର କୋଡ୍ ଏଇଟା ହେଉଛି, ତାହେଲେ ପିଷ୍ଟଲର କ'ଣ? ଫାର୍ଷ୍ଟ ଦେଖିବା ଯେ ଏଥିରେ କେଉଁ ଲଜିକ୍ ଲାଗିଛି। ତ ଫାର୍ଷ୍ଟ ଆମେ ଲେଖିନେବା TRAINS। First ଆମେ ଲେଖିନେବା, ତାପରେ ତଳକୁ ତା କୋଡ୍ ଲେଖିନେବା। କୋଡ୍ କ'ଣ ଦେଇଛି ଆମକୁ ନା RTIASN, ଏଇଆ କୋଡ୍ ଦେଇଛି। ତାହେଲେ ପଚାରିଛି ଆମର ପିଷ୍ଟଲଟା ସେଇ ଲାଙ୍ଗୁଏଜରେ କେଉଁ କୋଡ୍ ହେବ, ଏଇ ଆମକୁ ପଚାରିଛି। ତ ଫାର୍ଷ୍ଟ ଦେଖ ଆ ଦେହରେ କେଉଁ ଲଜିକ୍ ଲାଗିଛି। ତ ଦେଖୁ ଦେଖୁ ଜଣା ପଡ଼ିଯାଉଛି ନା, କେତେ ସହଜ, ଦେଖୁ ଦେଖୁ ଜଣା ପଡ଼ିଯାଉଛି। ଏଇ ଏମିତି ଏଟା ଏପଟକୁ ଯାଇଛି, ଏନ୍ ଏଠିକି ଯାଇଛି, ମିଳିଗଲା, ମିଳିଗଲା ନା ନାହିଁ? ଦେଖ, TTRRAAI ଅଛି, ଏନ୍ ଅଛି, ଏସ୍ ବି ଅଛି। ତାହେଲେ ଆମେ କ'ଣ କରିବା ନା ପି ଏଠି ଲେଖିଦେବା, I ଏପଟେ ଲେଖିଦେବା, ଏସ୍ ଏପଟେ ଲେଖିଦେବା, ଟି ଏପଟେ ଲେଖିଦେବା। ଏମିତି କ୍ରସ୍ କରି କରି ଗଲେ ଓ ଏଲ୍ ମିଳିଗଲା। IPTSLO, IPTSLO, option number D, IPTSLO। କେତେ ସହଜରେ ମିଳିଗଲା ନା? ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା in a code language, victory is written as CIVSYRO, how will TRAITOR be written as in that language? ଯଦି ଆମର ଭିକ୍ଟୋରିଟା କୋଡ୍ ରିଟେନ୍ ଏଇଥିରେ ଲେଖାଯାଉଛି, ତାହେଲେ ଏଇଟା ଯେଉଁ ରହିଲା ଆମର ତାର କୋଡ୍ କ'ଣ ହେବ, ଏଇଆ ପଚାରିଲା। ତ ଫାର୍ଷ୍ଟ ଆମେ ଦେଖିଦେବା, ଯେମିତି ଲେଖୁଛେ ଆମେ ଲେଖିଦେବା। ଫାର୍ଷ୍ଟ ଲେଖିଦେବା ଭିକ୍ଟୋରି, ତା କୋଡ୍ ଲେଖିଦେବା ତଳକୁ CIVSYRO। Next ଏପଟେ ଆମକୁ ଦେଲା କ'ଣ ନା TRAITOR।
TOR। ତାହେଲେ ଏଇଟାରେ ଯେଉଁ ଲଜିକ୍ ଲାଗିଛି, ଆ ଦେହରେ ସେଇ ଲଜିକ୍, ସେଇ ଅନୁସାରେ ଆମକୁ ଆନ୍ସର୍ ଖୋଜିବାର ଅଛି। ତ କେତେ ସହଜ ଦେଖ। ଆ ଦେହରେ ବି ଦେଖ କ'ଣଟା ଲଜିକ୍ ଲାଗିଛି। କ'ଣ ଲଜିକ୍ ଲାଗିଛି ନା, ଆମେ ଯଦି ଆ ଦେହରେ ଦେଖିବା ତ ଆଇକୁ ଆଇ ଆମର ସେମ୍ ରହିଲା, ଆଇକୁ I same ରହିଲା। ନେକ୍ସଟ ସି ଆଉ ଭି ଦେଖିଲା ନା? ତାପରେ କ'ଣ ହେଇଛି ନା ଏସ୍ ପରେ ହେଲା ଟି, ଏସ୍ ପରେ ଟି ନା ନାହିଁ? S T U V S T। Next କ'ଣ କରିବା ନା ଏଠି ବି ଆମର ଓ ରହିଲା, ଏଠି ବି ଓ ରହିଲା, ଆର୍କୁ ଆର୍ ରହିଲା, ଓ ଆଉ ୱାଇ ଚେଞ୍ଜ ହେଲା। ମିଳିଗଲା ଲଜିକ୍। ଆଉ କ'ଣ ଅଛି ନା ଆମେ ସେମିତି କରିବା। ତ ଆକୁ ଏମିତି କ୍ରସ୍ କରିଦେବା, ଏଠି ଏ ଲେଖିଦେଲେ, ଏଠି ଟି ଲେଖିଦେଲେ, ଏଠି ଆର୍କୁ ଆର୍ ରହିଲା। ତାପରେ କ'ଣ କରିବା ନା ଆଇ ଅଛି, ଆଇ ପୂର୍ବରୁ ଆମର କ'ଣ ନା H, H I, H I ନା ନାହିଁ? ତାପରେ ପୁଣି ଏମିତି କ୍ରସ୍ କରିଦେବା, ଆର୍ ଲେଖିଦେବା, ଟି ଲେଖିଦେବା, ଓକୁ ଓ ରହିଲା। ତାହେଲେ ଆନ୍ସର୍ ମିଳିଗଲା ARTHROT। ତାହେଲେ ଅପସନ୍ ନମ୍ବର ଡି, ARTHROT। କେତେ ସହଜ ଦେଖୁଛନ୍ତି ନା? ଏତିକ ଆମର ଥିଲା କ'ଣ ନା ଲେଟର କୋଡ଼ିଂ, ଲେଟର କୋଡ଼ିଂ ଥିଲା। ନେକ୍ସଟ ଆମେ ନମ୍ବର କୋଡ଼ିଂ ଦେଖିବା। ନମ୍ବର କୋଡ଼ିଂ, ତ ନମ୍ବର କୋଡ଼ିଂର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା if paint PAINT is code 74128। ଏଇଟା ପୁରା ସହଜ, ପୁରା ସହଜ। ଏକ୍ସେଲ୍ ଦେଇଛି କ'ଣ ନା 93596, ଦେନ୍ ଓଡ୍, ତାହେଲେ ଆକ୍ସେପ୍ଟ କ'ଣ ହେବ? ତ ଆମେ ଲେଖିଦେବା ଫାର୍ଷ୍ଟ PAINT। ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଥିଲେ କେମିତି କରିବା ଦେଖ। ତ ପି ର ହେଲା କ'ଣ ନା 7, ଏ ର ହେଲା 4, ଆଇ ର ହେଲା 1, ଏନ୍ ର ଦେଇଛି 2, ଟି ର ଦେଇଛି 8, କାହିଁକିନା ଆମକୁ ପୁରା କୋଡ଼୍ ଏଗୁଡ଼ା ଦେଇଦେଇଛି। ତାପରେ ଏକ୍ସେଲ୍ ଦେଖିଦେବା। ଏକ୍ସେଲ୍ କେତେ ଦେଇ କୋଡ଼୍ ଗୁଡ଼ା କ'ଣ ଦେଇଦେଇଛି ନା ଇ ର ଦେଇଛି 9, ଏକ୍ସ ର ଦେଇଛି 3, ସି ର ଦେଇଛି 5, ଇ ର 9 ତ ଦେଇଛି ହିଁ ଆମକୁ ଅଲରେଡ଼ି କୋଡ଼୍। ତାହେଲେ ଆମେ ଆକ୍ସେପ୍ଟର ଏଇଟା ଦେଖ କେତେ ସହଜ। ଆକ୍ସେପ୍ଟର ଆମେ କ'ଣ କରିବା ନା ଏର ଆମକୁ କୋଡ଼୍ କ'ଣ ଦେଲା ନା 4 ଦେଇଛି ଅଲରେଡ଼ି, ତ 4 ଲେଖିଦେଲେ। ସି ର କୋଡ଼୍ ଆମକୁ କ'ଣ ଦେଇଛି ନା 3, ସରି, 5 ଦେଇଛି। ସି ର କୋଡ଼୍ କ'ଣ ନା 5 ଦେଇଛି, ତ 5 ଆଉ 5 ଲେଖିଦେଲେ। ଇ ର କୋଡ଼୍ ଆମକୁ କ'ଣ ଦେଲା ନା ଇ ର କୋଡ଼୍ ଦେଲା 9, 9 ଦେଲା ନା ନାହିଁ ଇ ର କୋଡ଼୍? ତ ଇ ର କୋଡ଼୍ ଲେଖିଦେଲେ 9। ଦେନ୍ ପି, ପି ର କୋଡ଼୍ ଦେଲା 7, 7, ଟି ର କୋଡ଼୍ ଦେଇଛି 8। ତାହେଲେ ଆନ୍ସର୍ ମିଳିଗଲା 455978। ତ option number A, 455978। Next question ଦେଖିବା। ତ ଇଏ ଗୋଟେ ଆସିଲା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ପଚାରିଛି ନା if in a certain code rat is a 18120, then ଦେଲା and chat is 38120, then will you code hen? ତାହେଲେ ହେନ୍ର କୋଡ଼୍ କ'ଣ ହେବ? କ'ଣ ହେବ ପିଲାମାନେ ହେନ୍ର କୋଡ଼୍? ଯଦି ଆମକୁ ଏଇଟା ଦଉଛି, ତାହେଲେ ହେନ୍ର କୋଡ଼୍ କ'ଣ ହେବ? ଏଇଠି ଆସିଗଲା କନଫ୍ୟୁଜନ୍। ଏଠି ଆମେ କ'ଣ କରିବା ନା ମୁଁ ଆର ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି ମୁଁ ଲେଟର୍ ସିରିଜ୍ରେ ଭିଡ଼ିଓ ବନେଇଥିଲି। ତ ଆର ସବୁ ନମ୍ବରିଂର ଭ୍ୟାଲ୍ୟୁ ଗୁଡ଼ାକ ଥିଲା। ତ ମୁଁ ଆଉଥରେ ବି ଦେଖେଇ ଦେଉଛି, ଆଉଥରେ ବି ଦେଖେଇ ଦେଉଛି ଯେ କେଉଁ ଲେଟର୍ର କେତେ ଭ୍ୟାଲ୍ୟୁ ରହିଛି। କିଛି କନଫ୍ୟୁଜନ୍ ନାହିଁ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଥିଲା ଆମର। ଯଦି ନର୍ମାଲି ବି ମାନେ ଦେଖିବା, ଏର ଆମର ଏର କେତେ ନା 1, ଜେଡ଼୍ ହେଲା ଆମର 6, ଏ ଟୁ 26, ଆମର ଟୋଟାଲ୍ 26ଟା, ଟୋଟାଲ୍ 26ଟା ନା ନାହିଁ? ତ 1ରୁ 26 ହେଲା। ତାହେଲେ ଏର ଯଦି 1 ହେଲା, ବି କ'ଣ 2, ସି 3, ଡି 4, ଇ 5, ଏଇ ଟାଇପ୍ର ମୁଁ ଦେଖେଇ ଦେଉଛି ତଥାପି ଆଉଥରେ। ଏଇ ଆସିଗଲା ପୋଜିସନ୍ ଅଫ୍ ଲେଟର୍। ଏଇ ଏର 1, ବିର 2, ସିର 3, ଡିର 4, ଇର 5। ନର୍ମାଲି କିଛି ନାହିଁ, ଏମିତି ହିଁ କରାଯିବ। ତ ଏଇ ଟାଇପ୍ର ଏ କୋଶ୍ଚିନ୍ଟା ଆମେ ସଲ୍ଭ କରିବା। ଦେଖ ତ କୋଶ୍ଚିନ୍ ଆମକୁ କ'ଣ ଦେଲା ନା ର୍ୟାଟ୍, RAT, ର୍ୟାଟ୍ର କୋଡ଼୍ କ'ଣ ଦେଲା ନା 18, ଟୋଟାଲ୍ ଆମକୁ ଦେଇଛି ଯେ 18120। ତାହେଲେ ଆମେ ଯଦି ୟାକୁ ଦେଖୁଛେ, ଫାର୍ଷ୍ଟ ତ ଦେଖିଦେବା ଆର୍ର ପୋଜିସନ୍ ହେଉଛି 18। ତ ସେଇ ପୋଜିସନ୍କୁ ଦେଖିନେବ, ସ୍କିପ୍ କରିକି ପୋଜିସନ୍କୁ ଦେଖିନେବ, ଲେଖିନେବ ଖାତାରେ। ତ ଆର୍ ହେଲା ଆମର 18, ଏ ହେଲା ଆମର 1, ଟି ହେଲା 20, ଟିର ପୋଜିସନ୍ ହେଲା 20, ମିଳିଗଲା। ତ ପୋଜିସନ୍ ହିସାବରେ ଲେଟର୍ ଲେଖା ହେଇଛି। ସେମିତି ଚାର୍ଟ ଦେଖିଦେବା, ସେଇଆ ହେଇଛି କି ନାହିଁ। CHAT, chart ଆମେ ଦେଖିଦେବା ସେଇଆ ହେଇଛି କି ନାହିଁ, ଭୁଲ ହେଇଯିବ ନା। ତ 38120 ଦେଖିଦେବା। ତ ସିର ଭ୍ୟାଲ୍ୟୁ ହେଲା 3, ଏର ହେଲା, ସରି ପିଲାମାନେ, ଏଚ୍ର ହେଲା କ'ଣ ନା 8, ଏର ହେଲା 1, ଟିର ହେଲା 20। ହଁ, ଆମର ସେ ପୋଜିସନ୍ ହିସାବରେ ହେଇଛି। ତାହେଲେ ମିଳିଗଲା ଆମକୁ, ପୋଜିସନ୍ ହିସାବରେ ହେଇଛି। ଦେନ୍ ଆମେ ହେନ୍ ଦେଖିଦେବା। ହେନ୍ର ପୋଜିସନ୍ ସେମିତି ଦେଖିଦେବା। ଏଚ୍ର ପୋଜିସନ୍ କେତେ ହେବ ନା ଏଚ୍ର ପୋଜିସନ୍ ହେଉଛି 8, ଇର ହେଲା 5। ଦେନ୍ ଆମର ରହିଲା କ'ଣ ନା ଏନ୍। ଏନ୍ର ପୋଜିସନ୍ ହେଲା 14। 8, 5, 14 କେଉଁଠି ଅଛି ନା ଏ, ଅପସନ୍ ନମ୍ବର ଏ। ଦେଖିଲ ନା କେତେ ସହଜ ଲାଗୁଛି? ଯଦି ସହଜ ଲାଗୁଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ଆଉ ମୁଁ ଏ ରିଲେଟେଡ଼ ବହୁତ ଗୁଡ଼ିଏ ଭିଡ଼ିଓ କରିଛି, ତ ଯାଇକି ମୋ ଚ୍ୟାନେଲକୁ ଯାଇ ଦେଖିନେବେ ସବୁ। ମୁଁ ଅଲରେଡ଼ି ଚାପ୍ଟର ଗୁଡ଼ାକ କମ୍ପ୍ଲିଟ୍ କରିଆସିଛି, ତ ଯାଇ ଦେଖିନେବେ। ଆଉ ଏଇ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂରେ ଯେଉଁ ଚାପ୍ଟରରେ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାଇବ। ମୁଁ ନିଶ୍ଚିନ୍ତ ସେଠି ଭିଡ଼ିଓ ଆଣିବି। ଯେଉଁ ଚାପ୍ଟରରେ ଡାଉଟ୍ ରହୁଛି ଆ ଭିତରେ, ମୋତେ କମେଣ୍ଟରେ ଜଣାଇବ, ମୁଁ ଭିଡ଼ିଓ ଆଣିବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା ନାହିଁ? ତ ନେକ୍ସଟ ଆମର କ'ଣ ଦେଲା ନା ଫ୍ୟାନ୍। ଫ୍ୟାନ୍ is code କ'ଣ ନା 21। ଦେନ୍ ପଚାରିଲା ତାହେଲେ ଡିଅର୍ଟା କ'ଣ ହେବ? ଯଦି ଫ୍ୟାନ୍ 21 ହେଉଛି, ଡିଅର୍ କ'ଣ ହେବ? ଫ୍ୟାନ୍ 21 କେମିତି ହେଲା? ଆମକୁ ତ ଲଜିକ୍ ହିଁ ଖୋଜିବାର ଅଛି। ତ ଫ୍ୟାନ୍ 21 କେମିତି ହେଲା? ତ ଦେଖିବା। ତ ଏଫ୍ର ଆମେ ଲେଖିନେବା ପୋଜିସନ୍। ଏଫ୍ର ପୋଜିସନ୍ କେତେ ନା ଏଫ୍ର ପୋଜିସନ୍ ହେଉଛି ଆମର 6। ଏଫ୍ର ପୋଜିସନ୍ ହେଲା 6, ଏର ହେଲା 1, ଏନ୍ର ହେଲା 14। ଦେନ୍ କ'ଣ କରିବା ନା ଏଇ ତିନିଟାକୁ ମିଶେଇବା, ଦେଖିବା ହେଉଛି କି। ତ 14 6 ହେଲା 20, 21। ହଁ, ମିଳିଗଲା ଆମକୁ 21। 21 ମିଳିଗଲା, ମିଶେଇ ଦେଲେ, ପୋଜିସନ୍ ଲେଖିଲେ, ମିଶେଇଗଲେ, ଆନ୍ସର୍ ମିଳିଗଲା। ସେମିତି ଆମେ କ'ଣ କରିବା ନା ଡିଅର୍ ଲେଖିଦେଲେ, ତ ଡିଅର୍ରେ ସେମିତି ପୋଜିସନ୍ ଲେଖିଦେବା। ଡିର ପୋଜିସନ୍ କେତେ ନା 4, ଏର ପୋଜିସନ୍ 5, ଏର ପୋଜିସନ୍ 1, ଆର୍ର ପୋଜିସନ୍ କେତେ ନା 18। ମୁଁ ଏ ପୋଜିସନ୍କୁ ମନେ ରଖିବା ପାଇଁ ବି ବହୁତ ଗୁଡ଼ିଏ ଟ୍ରିକ୍ କହିଛି, ତ ଲେଟର୍ ସିରିଜ୍କୁ ଯାଇକି ବି ଦେଖିନେବେ ଚ୍ୟାନେଲକୁ। ତାପରେ ଯେଉଁ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାଇବ, ମୁଁ ଭିଡ଼ିଓ ଆଣିବି। ତ ଆକୁ ସବୁ ମିଶେଇଦେବା। ତ 18 ଏକ ହେଲା କେତେ ନା 19, 19 ପାଞ୍ଚ 24, 24 ଚାରି 28। ତାହେଲେ ହେଲା ଆମର ଆନ୍ସର୍ କେତେ ନା 28, ଅପସନ୍ ନମ୍ବର ବି, 28। କେତେ ସହଜ ଲାଗୁଛି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯିବା ନା ନାଇଁ ନେକ୍ସଟ ଆଡ଼କୁ? ତ ଏତିକି ଥିଲା ଆମର ନମ୍ବର ସିରିଜ୍। ନେକ୍ସଟ ଆମେ ଦେଖିବା ସିମ୍ବଲ ସିରିଜ୍। ସିମ୍ବଲ ସିରିଜ୍ ପୁଣି ଦେଖିବା। ତ ଏ ସିମ୍ବଲ ସିରିଜ୍ ଆସିଲା। କ୍ୱେଶ୍ଚିନ୍ କ'ଣ ଦେଇଛି ନା if UNRBV is $*9#4, then ABNRH କ'ଣ ହେବ? ପିଲାମାନେ, ମୁଁ ଏଇଟା କାଟି ଦେଇଛି, ତ ଓ ଭାବିବେନି। ତ ଏଚ୍ କ'ଣ ହେବ? ତ ଏଠି ମାନେ ଭାବିବେ ଇଏ କ'ଣ ଲେଖା ହେଇଛି, $*9#4। ଯେଉଁମାନେ ଜାଣିଥିବେ ତ ଜାଣିନେବେ, ଯେଉଁମାନେ ଜାଣିନଥିବେ ସେମାନେ ଭାବିବେ ଏଗୁଡ଼ା କ'ଣ, ଏସବୁ କ'ଣ? ଏସବୁ ହେଲା ସିମ୍ବଲ। ସବୁ ଆମର ଲେଟରର ଯେମିତି ପୋଜିସନ୍ ଦେଖିଲେ, ସେମିତି ଲେଟରର ସିମ୍ବଲ ଗୁଡ଼ାକ ବି ଥାଏ। ସେ ସିମ୍ବଲ ହିସାବରେ ଏଗୁଡ଼ାକ ରଖାଯାଏ। ଆଉ ସେ ସିମ୍ବଲ ସିରିଜ୍ ଯେଉଁ ରହିଛି, ସିମ୍ବଲ କୋଡ଼ିଂ, ତାର ବି କେତେ ଗୁଡ଼ା ଟ୍ରିକ୍ ଅଛି। ସେମିତି କରାଯିବନି। ସବୁତକ ମୁଁ ଏବେ କହିଦେଉଛି, ପୁରା ସର୍ଟରେ କହିଦେବି। ମୁଁ ବି ଭିଡ଼ିଓ ବନେଇଥିଲି, ତ ଭିଡ଼ିଓ ବନେଇଥିଲି ମୁଁ ବି। ଏବେ ତୁମମାନଙ୍କୁ ପୁରା ସର୍ଟରେ କହିଦେଉଛି। ସେଗୁଡ଼ାକ ସବୁ ଦେଖାଉଛି ବି, କାହାର କେଉଁ ସିରିଜ୍ ବି ଅଛି, ସେଇଟା ବି ଦେଖାଉଛି। ଦେଖ, ହେଇ ଆସିଗଲା ଆମର ସିମ୍ବଲ ସିରିଜ୍। ସିମ୍ବଲ ଦେଖିଲେ ନା? ଲେଟର ଦେଖ, ଲେଟର ଦେଲା LHUBEPNAKIRSTMV series ଦେଇଦେଲା। ସେ ତାର ସିମ୍ବଲ ଗୁଡ଼ାକ କ'ଣ ନା ଏଲ୍ 5, ଏଚ୍ର ଗ୍ରେଟର ଦ୍ୟାନ୍। ନେକ୍ସଟ ଆସିଲା 4, your 4, Veer has, year at the rate, ପିର 3, ଏନ୍ର ଷ୍ଟାର, ଏର। ତ ଏଇ ଟାଇପ୍ର ଆମକୁ ପୁରା ସିମ୍ବଲ ଗୁଡ଼ାକ ଦେଇଦେଲା। ଭିର ଦେଲା ଡଲାର, ଏମିତି ଦେଇଦେଲା ଏତିକ। ନେକ୍ସଟ ଆମକୁ କ'ଣ ନା ତାର ସବୁ କେତେକ କଣ୍ଡିସନ୍ ଅଛି। ପୁରା ସହଜ ଅଛି, କିଛି କଷ୍ଟ ନାହିଁ। ଦେଖ, ମୁଁ ଆକୁ ପୁରା ସର୍ଟରେ କହିଦେଉଛି। ଦେଖ, କଣ୍ଡିସନ୍ ଗୁଡ଼ାକ କ'ଣ ନା କଣ୍ଡିସନ୍ ମନେ ରଖିବାକୁ ପଡ଼ିବ, ନହେଲେ କରିପାରିବନି। ତ ଫାର୍ଷ୍ଟ କଣ୍ଡିସନ୍ କ'ଣ ଦେଲା? If the first letter is a vowel and the last letter is a consonant, then the code are to be interchange. ଏଇଟା କ'ଣ ଆମକୁ କଣ୍ଡିସନ୍ ଦେଲା? ମୁଁ ଏ କଣ୍ଡିସନ୍, ତିନିଟା କଣ୍ଡିସନ୍ ଉପରେ ବି ଭିଡ଼ିଓ ନେଇ ଆସିଛି, ଯାହାକି ଏକ୍ଜାମ୍ପଲ୍ ଦ୍ୱାରା ଯାହାକି ପୁରା ଭଲ ଭାବେ ସଲ୍ଭ କରିପାରିବ। ତ ଫାର୍ଷ୍ଟ କଣ୍ଡିସନ୍ କ'ଣ ଦେଲା? ଯଦି ଫାର୍ଷ୍ଟ ଲେଟର୍ ଭାୱେଲ୍ ଥିବ, ଧର ଗୋଟେ ଲେଟର୍ ଆମକୁ ଦେଲା, ତ ଗୋଟେ ଲେଟର୍ ଦେଇଦେଇଛି, ତ ସେ ଲେଟର୍ର ଯଦି ଫାର୍ଷ୍ଟ ଲେଟର୍ଟା ଭାୱେଲ୍ ଥିବ, ଭାୱେଲ୍ କ'ଣ ପିଲାମାନେ ନା AEIOU, ଏତିକି ଆମର ଭାୱେଲ୍। ତ ଯଦି ଫାର୍ଷ୍ଟ ଲେଟର୍ ଭାୱେଲ୍ ଥିବ ଆଣ୍ଡ ଲାଷ୍ଟ ଲେଟର୍ କନସୋନାଣ୍ଟ ଥିବ, ଫାର୍ଷ୍ଟ ଭାୱେଲ୍ ଥିବ, ଗୋଟେ ଲେଟର୍ ଦେଇଛି, ଲେଟର୍ର ଫାର୍ଷ୍ଟ ଭାୱେଲ୍ ଥିବ, ଲାଷ୍ଟ କନସୋନାଣ୍ଟ ଥିବ, ତାହେଲେ କ'ଣ ହେବ ନା ସେ କୋଡ଼ଟା ଇଣ୍ଟରଚେଞ୍ଜ ହେଇଯିବ। କନଫ୍ୟୁଜନ୍ ହେବାର ନାହିଁ, ଖାଲି ଶୁଣିଥାଅ, ମୁଁ ବୁଝେଇଦେବି ଭଲସେ। ତାପରେ କ'ଣ ନା if both the first and the last letter are vowel, ଯଦି ବୋଥ୍ ଦୁଇଟା ଯାକ ଯଦି ଫାର୍ଷ୍ଟ ଆଉ ଲାଷ୍ଟ ଭାୱେଲ୍ ହେଉଛି, then both are to be code as code for last letter. ତାହେଲେ ଲାଷ୍ଟ ଲେଟର୍ ହିସାବରେ କୋଡ଼୍ ରହିବ। ନେକ୍ସଟ ଆମକୁ କ'ଣ ଆଉ ଗୋଟେ କଣ୍ଡିସନ୍ ଦେଲା? If any word has more than two vowel, then all vowel are code as be code for I. ଯଦି ଗୋଟିଏ ୱାର୍ଡ଼ରେ ଦୁଇରୁ ଅଧିକ ଭାୱେଲ୍ ଥିବ, ତାହେଲେ ସେ କୋଡ଼୍ ଗୁଡ଼ାକ କ'ଣ ନା ଆଇର କୋଡ଼୍ ହିସାବରେ ରହିବ, ଯାହାକି ଅଛି ପରସେଣ୍ଟେଜ୍। ପରସେଣ୍ଟେଜ୍ର ସେ ଯେତିକ ଭାୱେଲ୍ ଥିବ, ସେ ଭାୱେଲ୍ ଗୁଡ଼ିକ ସବୁ ପରସେଣ୍ଟେଜ୍ କୋଡ଼୍ ରହିବ। ଦେଖିଦେବା କୋଶ୍ଚିନ୍ ତିନିଟାକ, ଦେଖିବା ନା ନାଇଁ କଣ୍ଡିସନ୍? ତ ଦେଖିନେବା। ତ ଏବେ ତୁମେମାନେ କୁହ, ଆମର ଦେଲା U N R B V। ଏବେ ତୁମେମାନେ କୁହ, ଏଇଟା କେଉଁ କଣ୍ଡିସନରେ ଅଛି? ତ ମୁଁ କଣ୍ଡିସନ୍ ୱାନ୍ କହିଲି କ'ଣ? ଯଦି ଫାଷ୍ଟ ଲେଟର୍ ଭାୱେଲ୍ ଥିବ, ଲାଷ୍ଟ ଲେଟର୍ କନସୋନାଣ୍ଟ ଥିବ, ତାହେଲେ ସେ କ'ଣ ହେବ ନା ଇଣ୍ଟରଚେଞ୍ଜ ହେବ। ଏଇଟା ଏଠିକି ପଳେଇ ଆସିବ, ଏଇଟା ଏଠିକି ପଳେଇ ଆସିବ। ଦେଖିଦେବା ସେଇଆ ହେଇଛି କି ନାହିଁ, ସେଇଆ ହେଇଛି କି ନାହିଁ ଦେଖିନେବା। ତ ଦେଖ, ତ ଆମର ଏଇଟା ଫାଷ୍ଟ ଲେଟର୍ ରହିଲା ଭାୱେଲ୍, ଲାଷ୍ଟ ଲେଟର୍ ରହିଲା କନସୋନାଣ୍ଟ, ରହିଲା ନା ନାହିଁ? ତ ତାହେଲେ ଏଇଟା କଣ୍ଡିସନ୍ ୱାନ୍ରେ ଅଛି, ଫାଷ୍ଟ ଲେଟର୍ ଭାୱେଲ୍ ଅଛି, ଲାଷ୍ଟ ଲେଟର୍ କନସୋନାଣ୍ଟ ଅଛି। ତାହେଲେ ଏଠାରେ ଆମର ଆନ୍ସର୍ ବାହାର କଲେ କ'ଣ ହେବ ନା ଫାଷ୍ଟ ଆମେ ଆର ଲେଖିନେବା ସବୁ କୋଡ଼୍ ଗୁଡ଼ାକ। ୟୁର କ'ଣ କୋଡ଼୍ ନା ୟୁର କୋଡ଼୍ ହେଉଛି 4, ୟୁର କୋଡ଼୍ ହେଲା 4। ଦେନ୍ ଦେଲା ଏନ୍, ଏନ୍ର କୋଡ଼୍ କ'ଣ ନା ଏନ୍ର କୋଡ଼୍ ହେଉଛି ଆମର କ'ଣ ନା ଷ୍ଟାର। ସେମିତି ଆର୍ର କୋଡ଼୍ କ'ଣ ନା ଆର୍ର କୋଡ଼୍ ହେଲା 9। ବିର କୋଡ଼୍ କ'ଣ ନା ବିର କୋଡ଼୍ ହେଲା ହାଜ୍। ଭିର କୋଡ଼୍ କ'ଣ ନା ଭିର କୋଡ଼୍ ହେଲା ଡଲାର। ଏଇଆ ହେଲା ଆମର। ଦେଖିବା ତାପରେ ଏତିକ ଯଦି ଥିବ, ତାହେଲେ ଏଇଟା ଆମର କଣ୍ଡିସନ୍ ୱାନ୍ ଅଛି। ଫାଷ୍ଟ ତ ଆମେ ଜାଣିଲେ, ତ ଫାଷ୍ଟ ଜାଣିଲେ ନା ନାଇଁ କଣ୍ଡିସନ୍ ୱାନ୍ ଅଛି? କାହିଁକି ନା ଯେହେତୁ ଫାଷ୍ଟ ଲେଟର୍ ଅଛି କନସୋନାଣ୍ଟ, ଲାଷ୍ଟ ଲେଟର୍ ଅଛି ଭାୱେଲ୍, ତାହେଲେ କଣ୍ଡିସନ୍ ୱାନ୍ ଅଛି। ତାହେଲେ କ'ଣ ହେବ ନା ଇଣ୍ଟରଚେଞ୍ଜ ହେଇଯିବ। ଇଣ୍ଟରଚେଞ୍ଜ କେମିତି ହେବ ନା ଏଇ ଯେଉଁ ଡଲାରଟା ଅଛି ସେ ଫାଷ୍ଟ ପଳେଇ ଆସିବ, ତାପରେ ଯାହା ଥିଲା ସେଇଆ ରହିବ, ତାପରେ କ'ଣ ନା ଏଇ ଯେଉଁ ଫୋର୍ ଥିଲା ସିଏ ପଳେଇ ଆସିବ ଲାଷ୍ଟକୁ। ବାସ୍ ଏତିକି ଅଛି ନା ନାହିଁ? ସେତିକି ସେମିତି ହିଁ ଅଛି। କ'ଣ ଆଉ କନଫ୍ୟୁଜନ୍ ହେବାର ଅଛି? ସେମିତି ହିଁ ଅଛି। ତାପରେ ଆମର ରହିଲା A B N R H, କରିପାରିବା ନା ନାହିଁ? ତ ଫାଷ୍ଟ ଲେଟର୍ ଭାୱେଲ୍ ରହିଲା, ଲାଷ୍ଟ ଲେଟର୍ କନସୋନାଣ୍ଟ ରହିଲା। ତାହେଲେ ଏର ସିମ୍ବଲ୍ କ'ଣ ନା ଏର ସିମ୍ବଲ୍ ହେଉଛି, ବିର ସିମ୍ବଲ୍ କ'ଣ ନା ବିର ସିମ୍ବଲ୍ ହେଉଛି ହାଜ୍, ଏନ୍ର ସିମ୍ବଲ୍ ହେଉଛି ଆମର କ'ଣ ନା ଷ୍ଟାର, ଆର୍ର ସିମ୍ବଲ୍ ହେଉଛି 9, ଏଚ୍ର ସିମ୍ବଲ୍ ହେଉଛି ଗ୍ରେଟର ଦେନ୍। ଏତିକି ବାସ୍। ତାହେଲେ ଆମର ହେବ କ'ଣ ନା ଏଚ୍ର ସିମ୍ବଲ୍ ଏ ପାଖକୁ ପଳେଇ ଆସିବ, ଏର ସିମ୍ବଲ୍ ଏଚ୍ ପାଖକୁ ପଳେଇ ଆସିବ, ଖାଲି ଇଣ୍ଟରଚେଞ୍ଜ ହେଇଗଲା। ନେକ୍ସଟ ଯାହା ଥିଲା ସେଇଆ ରହିବ। ତାହେଲେ ସେ ଅପସନ୍ କେଉଁଠି ଅଛି ନା ଅପସନ୍ ନମ୍ବର ବି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା A M B L P U। ତାହେଲେ ଆର କୋଡ଼୍ କ'ଣ ହେବ? ଆମେ ୟାକୁ ଦେଖିଦେବା ଯେ ଏଇଟା କେଉଁ କଣ୍ଡିସନରେ ଅଛି। ଫାଷ୍ଟ ଦେଖିବା। ତ ଫାଷ୍ଟ ରହିଲା ଏ, ଲାଷ୍ଟ ରହିଲା ୟୁ, ଏଇଟା ଆମର ସେକେଣ୍ଡ କଣ୍ଡିସନରେ ଅଛି। ସେକେଣ୍ଡ କଣ୍ଡିସନ ମୁଁ କ'ଣ କହିଥିଲି? ଯଦି ଦୁଇଟା ଯାକ, both the first and last letter are vowel, ଯଦି ଦୁଇଟା ଫାଷ୍ଟ ଆଉ ଲାଷ୍ଟ ଲେଟର ଭାୱେଲ୍ ଥିବ, ତାହେଲେ କୋଡ଼୍ କ'ଣ ହେବ ନା ଲାଷ୍ଟ ଲେଟର ହିସାବରେ ରହିବ। ୟୁର କୋଡ଼୍ ଯାହା ଥିବ ସେଇଆ ରହିବ, ସେଇଆ ରହିବ। ତାହେଲେ ଆମେ ଲେଖିନେବା। ତ ଏର କୋଡ଼୍ ହେଲା, ତାପରେ ଏମ୍ର କୋଡ଼୍ ହେଲା କ'ଣ ନା 1, ବିର କୋଡ଼୍ କ'ଣ ନା ବିର କୋଡ଼୍ ହେଉଛି ହ୍ୟାଜ୍। ସେମିତି ଲେଖିନିଅ ଏଲ୍ L P U। ତାହେଲେ ଆମର କ'ଣ ହେବ ନା ଲାଷ୍ଟ ଲେଟର୍ ଆମର ହେଲା ୟୁ ବା ଯାହାକି ରହିଛି ଡଲାର। ସରି ପିଲାମାନେ, ଭୁଲ ଲେଖିଦେଲି। ତ your dollar ନୁହେଁ, your 4। ତ ଟିକେ ଭୁଲ ହେଇଯାଉଛି, ମିଷ୍ଟେକ୍ ହେଇଯାଉଛି, ତ ଧରିବନି। ତ ଏଫ୍ର 4 ହେଲା। ତାହେଲେ ଫାଷ୍ଟ ଆଉ ଲାଷ୍ଟ ଆମର କ'ଣ ହେବ ନା ଭାୱେଲ୍ ଜାଗାରେ 4 ରହିବ, ତାପରେ ଯାହା ଥିଲା ସେଇଆ ରହିବ। ଏତିକି ବାସ୍, ଆନ୍ସର୍ ମିଳିଗଲା ଆମକୁ, 4 1 hash 5 3 4, option number C। Next question ଦେଖିବା, ତ ଯେଉଁଟାକି ଆମର ଆଉ ଗୋଟେ କଣ୍ଡିସନ୍ ମୁଁ ନେଇ ଆସିଛି, ପୁରା ତିନିଟା କଣ୍ଡିସନ୍ ଷ୍ଟେପ୍ ବାଇ ଷ୍ଟେପ୍ ନେଇ ଆସିଛି କନଫ୍ୟୁଜନ୍ ଦୂର କରିବା ପାଇଁ। ତ ଆଉ ଗୋଟେ କଣ୍ଡିସନ୍ ଆମର ଦେଇଥିଲା କ'ଣ ନା ଯଦି କ'ଣ ଦେଇଥିଲା, ଲେଟର୍ ଗୋଟେ ୱାର୍ଡ଼ରେ ଏକରୁ ତିନିଟା ଭାୱେଲ୍ ଥିବ, ଏକରୁ ତିନିଟା ଭାୱେଲ୍ ଥିବ। ଆମର ବି ଅଛି A E I O U। A ରହିଲା, I ରହିଲା, you ରହିଲା, ତାହେଲେ ତିନିଟା ଭାୱେଲ୍ ରହିଗଲା। ଦୁଇରୁ ଅଧିକ ଭାୱେଲ୍ ଥିବ, ଦୁଇରୁ ଅଧିକ ଭାୱେଲ୍ ଥିଲେ ସେ କ'ଣ ହେବ ନା ସବୁ ଯାକ ସିମ୍ବଲ ପରସେଣ୍ଟେଜ୍ ରହିବ ବା ଆଇର ସିମ୍ବଲ ତ ପରସେଣ୍ଟେଜ୍ ନା, ତାହେଲେ ସବୁ ଯାକ ସିମ୍ବଲ କ'ଣ ନା ପରସେଣ୍ଟେଜ୍ ହିସାବରେ ରହିବ। ତାହେଲେ ଆମେ ଯଦି ଲେଖିବା ଏମିତି, ଏନ୍ର ହେଲା ଆମର ଷ୍ଟାର, ଏର ଯଦି ଲେଖିବା ତାହେଲେ କ'ଣ ହେବ ନା ପରସେଣ୍ଟେଜ୍ ହେଇଯିବ। ହେଇଯିବ ନା ନାଇଁ? ଆନ୍ସର ହିସାବରେ ପରସେଣ୍ଟେଜ୍ ହେଇଯିବ। ତାହେଲେ ପିର ରହିଲା 3, I ଯେହେତୁ ଭାୱେଲ୍ ପରସେଣ୍ଟେଜ୍ ରହିଲା। ଏଲ୍ର ହେଲା କେତେ ଆମର ନା ଏଲ୍ ହେଲା 5, ୟୁ ଯେହେତୁ ଭାୱେଲ୍ ପରସେଣ୍ଟେଜ୍ ରହିଲା। ଏଇ ଆନ୍ସର କାହିଁ ନା ଅପସନ୍ ନମ୍ବର ଏ। ବୁଝିପାରିଲ? ଦେଖିଲ ନା କେତେ ସହଜ ଅଛି? ତ ପିଲାମାନେ, ଏଇ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ଟାସ୍କ ରହିଲା। ତ ଆକୁ କରିକି ମୋତେ କମେଣ୍ଟରେ ଜଣାଇବ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ତୁମେମାନେ କେତେ ବୁଝିପାରିଲ। ଆଉ କମେଣ୍ଟରେ ଡାଉଟ୍ ମୋତେ ନିଶ୍ଚିନ୍ତ ଭାବେ ଡାଉଟ୍ ଜଣାଇବ। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ କ୍ଲାସ୍ରେ ଯଦି ଡାଉଟ୍ ଜଣାଇଲ ତ ଡାଉଟ୍ କ୍ଲିୟର ଉପରେ ମୁଁ ଭିଡ଼ିଓ ଆଣିବି। ତାହେଲେ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you all.